ହ୍ୟାଲୋ।
ହଁ, ମୁଁ ରୋହନ କହୁଛି।
ହଁ ରୋହନ, ଆକ୍ଚୁଆଲି ମୁଁ ଆଜି ବି ଅଫିସ୍ ଯାଇପାରିବିନି, ତମେ ଟିକେ ବସ୍କୁ ଜଣେଇ ଦେଇଥିବ।
ନା ନା ନା, ତମ ଅଫିସ ରୋହନ କହୁନି, ମୁଁ ରୋହନ ମାନେ ତମର ରୋହନ କହୁଛି।
ଓ।
ନାଇଁ, ପଚାରୁଥିଲି ମେଡିସିନ ଖାଇଲଣି ତ?
ହଁ, ଖାଇଛି।
ଠିକ ଅଛି। ନାଇଁ, ଖାଲି ସେତିକି ପଚାରିବା ପାଇଁ କଲ୍ କରିଥିଲି। Okay, bye. ନା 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 ନା।
ରୋହନ।
ହଁ?
କଣ ସ୍ତ୍ରୀ କି ମର୍ଡର କରି ପଳେଇ ଆଇଛୁ କି?
ଅଲକ୍ଷଣା।
ଆରେ ନାଇଁ, ଏମିତି ତୁ ବହୁତ ଖୁସି ଆଜି ତ, ସେଇଥିପାଇଁ ପଚାରିଦେଲି ଆଉ କଣ। ଶୁଣ, ରାତି ଜୁସ୍ଟା ଟିକେ ଦିନରେ ମାରିକି ଯା ରକ୍ ଗାଡ଼ି।
ଆରେ ପୁଅ, ବଢିଆ ଜିନିଷଟା ମନେ ପକେଇଲୁ।
ହ୍ୟାଲୋ।
ହଁ, ତମେ ଜୁସ୍ ପିଇ ସାରିଲଣି ନା ମୁଁ ନେଇକି ଯିବି?
ମୁଁ ଏଇ ଜଷ୍ଟ ପିଇଲି।
ନାଇଁ ନାଇଁ, ମୁଁ ତମ ପାଖକୁ ଯାଉଥିଲି ତ, ସେଥିପାଇଁ ଭାବିଲି ଜୁସ୍ ନେଇକି ପଳେଇଥିଲେ ଭଲ ହେଇଥାନ୍ତା।
ମୁଁ ପିଇଛି।
ଆବେ।
ହଉ ହଉ, ଓକେ, ବାଏ।
ଆବେ, କାହାକୁ କୋଉ ଜୁସ୍ ଦେବୁ ବୋଲି?
ମୋ ସ୍ତ୍ରୀ କି।
ବେ, ତୋ ସ୍ତ୍ରୀ ବି ନେଲାନି ନା କଣ?
ବକର ବକର ହଉଛି ସେତେବେଳୁ।
ରାମ, ସ୍ତ୍ରୀ ଲୋକ ବି ପିଇଲେଣି। ଆବେ, କଣ ହେଇଛି କହୁନୁ ମତେ, ଲୁଚୁ। ଆବେ, କାହିଁକି ଏଠି ଆସିଛୁ କହୁନୁ? ଆବେ, ତୁ କଣ ଇଲେକ୍ସନରେ ଛିଡ଼ା ହବୁ, ଏଠି ରୋଗୀଙ୍କୁ ଫଳ ଫଳ ବାଣ୍ଟିବାକୁ ଆସିଛୁ ନା କଣ? ନା ଏନଜିଓ ଫେନଜିଓ?
ଆରେ ସ୍ତୁତି, ତମେ ଏଠି କଣ କରୁଛ? ତମେ ଡିସଚାର୍ଜ ହଉଛ ବୋଲି କହିଦେଇଥିଲେ ମୁଁ ପଳେଇ ଆସିଥାନ୍ତି।
ନାଇଁ, କିଛି ଦରକାର ନାହିଁ। ବିଲ୍ କେତେ ହେଇଛି?
60,500 ଟଙ୍କା ମ୍ୟାମ୍। କାର୍ଡ଼ରେ ନା କ୍ୟାସ୍ ଦେବେ?
କାର୍ଡ।
କ୍ୟାଶ୍। ଏକ୍ସକ୍ୟୁଜ୍ ମି, ଯିଏ ନାଇଁ ସିଏ ଆସିକି ଆପଣଙ୍କୁ କାର୍ଡ ଦେଇଦେବେ ଆଉ ଆପଣ ସ୍ୱାଇପ୍ କରିନେବେ?
ହେଲେ ସାର୍ ତ ଆପଣଙ୍କ ହଜବେଣ୍ଡ ନା?
କିଏ କହିଲା ସେ ମୋ ହଜବେଣ୍ଡ ବୋଲି?
ହସ୍ପିଟାଲର ସବୁ ଡକୁମେଣ୍ଟରେ ସାର୍ ଆପଣଙ୍କ ହଜବେଣ୍ଡ ବୋଲି ସାଇନ୍ କରିଛନ୍ତି।
ଆଚ୍ଛା, ଖାଲି ସାଇନ୍ କରିଦେଲେ ବୋଲି ସେ ମୋ ହଜବେଣ୍ଡ ହେଇଗଲେ?
ଓ, ସରି ମ୍ୟାମ୍।
ମୁଁ କ'ଣ ତମ ହସ୍ପିଟାଲ ବିଲ୍ ବି ଦେଇପାରିବିନି?
ନା, ଦେଇପାରିବନି। ମତେ ବାରମ୍ବାର ଫୋନ୍ କରିକି ପଚାରୁଛ ମୁଁ ମେଡିସିନ ଖାଇଲି କି ନାହିଁ, ଜୁସ୍ ପିଇଲି କି ନାହିଁ, ରେଷ୍ଟ ନେଲି କି ନାହିଁ। କାଲି ମୁଁ ଟିକେ ଦୁଃଖରେ ଥିଲି ବୋଲି ତମେ ମତେ ପଚାରିଲ ଆଉ ମୁଁ ମୋ ପାଷ୍ଟ କଥା କହିଦେଲି। That's all.
ସ୍ତୁତି, ତମ ନମ୍ବର ତମେ ମତେ ନିଜେ ଦେଇଥିଲ।
ୱାଚମ୍ୟାନ୍ ପାଖରେ ବି ମୋ ନମ୍ବର ଅଛି, ସୋ?
ୱାଚମ୍ୟାନ୍ ଆଉ ମୁଁ କ'ଣ ସମାନ?
ଦେଖ ରୋହନ, ତମେ ଯଦି ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରିଛ, ତାହେଲେ ତମକୁ ବହୁତ ଅପମାନିତ ହବାକୁ ପଡିବ। ଅଙ୍କିତା, ବିଲଟା ପେମେଣ୍ଟ କରିକି ଆ।
ତୁତି, ମୋ କଥା ଶୁଣ।